ପିଲାମାନେ, ଆମେ ଆଲୋଚନା କରୁଛେ ସମ୍ଭାବିତ MCQ ପ୍ରଶ୍ନ। MCQ ତୁମର ପିଲାମାନେ 50%, 50 ମାର୍କର କରିଦେବ ପିଲାମାନେ। 50% କ୍ୱେଶ୍ଚନ୍ସ ଆସିବ MCQ। ତେଣୁ सोने पे सुहागा ପିଲାମାନେ, କେତେ ସୁନ୍ଦର ତୁମ ପାଇଁ ଆନନ୍ଦର ବିଷୟ ସେ MCQ ପ୍ରଶ୍ନ ଆମେ ଆଲୋଚନା କରୁଛେ। ତେଣୁ ଭେରି ସିମିଲାର ଟେଷ୍ଟ 7କୁ +2 ଦ୍ୱିତୀୟ ବର୍ଷ କଳା ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୁଁ ନୂଆ ସିଲାବସ୍ ଅନୁସାରେ। ପିଲାମାନେ, ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦେବ ପିଲାମାନେ, ସମସ୍ତେ ଆନ୍ସର୍ ଦେବ, ସବୁ ପ୍ରଶ୍ନର ଆନ୍ସର୍ ଦେବ। କ୍ୱେଶ୍ଚନ୍ ନମ୍ବରକୁ ଦେଖିବ ନାହିଁ। ମୁଁ ତୁମକୁ ସମ୍ଭାବିତ ବାଛିକିରି MCQ ପ୍ରଶ୍ନ ଗୁଡ଼ିକ ଆଣିଛି, ଯେଉଁଗୁଡ଼ିକ କି ତୁମର ଏକ୍ଜାମ୍ରେ ଆସିବ ହିଁ ଆସିବ। ଚାଲ ପିଲାମାନେ, ଦେଖିବା କ'ଣ ପ୍ରଶ୍ନ ଅଛି। 50ଟି ପ୍ରଶ୍ନ ତୁମର ଏଇଭଳି ପ୍ରଶ୍ନ ଆସିବ ପିଲାମାନେ। କ'ଣ ନା ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କରି ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଚାରୋଟି ଅପସନ୍ ଦେଇଥିବ ପିଲାମାନେ, ଚାରୋଟି ଅପସନ୍ରୁ ଗୋଟିଏ ଅପସନ୍ ବାଛିକି ଲେଖିବ। 50ଟି ପ୍ରଶ୍ନ ପିଲାମାନେ, 50ରୁ 50 ଯଦି ଆଣିଦେବ ପିଲାମାନେ, ତୁମେ କ'ଣ ହେବ ଦେଖ, କ'ଣ ହେବ। ସମସ୍ତେ 90 ଉପରେ ରଖିବେ, ସମସ୍ତେ 90ରୁ 100 ରଖିପାରିବେ ପିଲାମାନେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ, ଯେଉଁ ପ୍ରଶ୍ନ ଆଲୋଚନା କରିବେ ସେଇ ପ୍ରଶ୍ନ ଉତ୍ତର ଦେବ ପିଲାମାନେ, ଆଉ ସେକେଣ୍ଡ ପ୍ରଶ୍ନ ଉତ୍ତର ଦେବନି, ସେଇ ପ୍ରଶ୍ନ ହିଁ ଉତ୍ତର ଦେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଏଇଟା ପ୍ରଶ୍ନ ଆସିବ ପିଲାମାନେ, ଏଇଭଳି ପ୍ରଶ୍ନ ଆସିବ। ତେଣୁ ଆହ୍ୱାନ ନୁହେଁ, ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ। ଆଞ୍ଚଳିକତାବାଦ, ନକ୍ସଲାଇଟ୍ ସମସ୍ୟା, ଲିଙ୍ଗଗତ ବୈଷମ୍ୟ, ଧର୍ମ ନିରପେକ୍ଷତା। ପିଲାମାନେ ଦେଖ, ଏଠି ଭଲଟା କ'ଣ ଅଛି? ସବୁ ମନ୍ଦ ଜିନିଷ, ଯେତେ ମନ୍ଦ ଜିନିଷ ଥିବ ସେଗୁଡ଼ିକ ଗଣ ପ୍ରତି ଏକ ଆହ୍ୱାନ, ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ। ଦେଖ ପିଲାମାନେ, ଆଞ୍ଚଳିକତାବାଦ ଆଉ ନକ୍ସଲାଇଟ୍ ସମସ୍ୟା ଆଉ ଲିଙ୍ଗଗତ ବୈଷମ୍ୟ, ଏଗୁଡ଼ିକ ସବୁ ସମସ୍ୟା ପିଲାମାନେ, ଏଗୁଡ଼ିକ ଆହ୍ୱାନ, ଏଗୁଡ଼ିକ ଚ୍ୟାଲେଞ୍ଜ, ଗଣତନ୍ତ୍ରକୁ ଚ୍ୟାଲେଞ୍ଜ। କିନ୍ତୁ ଧର୍ମ ନିରପେକ୍ଷତା ଏଇଟା ଚ୍ୟାଲେଞ୍ଜ ନୁହେଁ, ଏଇଟା ଆହ୍ୱାନ ନୁହେଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ଏଇ ସ୍କ୍ରିନ୍ରେ। ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ, BDO, ଜିଲ୍ଲାପାଳ, ବିଧାନସଭା ଆଞ୍ଚଳିକ ପ୍ରତିନିଧି। ତେଣୁ ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି ପିଲାମାନେ? ଏଇଠି କରୁଛି MCQ ପ୍ରଶ୍ନର ଆଲୋଚନା ପିଲାମାନେ। MCQ ପ୍ରଶ୍ନ 50% ତୁମର ପ୍ରଶ୍ନ ଆସିବ। ଦେଖିବା କ'ଣ ଉତ୍ତର ଅଛି। ଉତ୍ତର ହେବ କ'ଣ? ଉତ୍ତର ହେବ ସରପଞ୍ଚ। ଗ୍ରାମ ପଞ୍ଚାୟତର ବୈଠକରେ ଏ ଯେଉଁ ମୁଖିଆ, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ନା ସରପଞ୍ଚ ବୈଠକରେ ଅଧ୍ୟକ୍ଷତା କରନ୍ତି। ସରପଞ୍ଚ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସେ ବଛାଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲ୍ୟାଣ୍ଡସ୍ ଜିମେଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ଲ୍ୟାଣ୍ଡସ୍ ଜିମେଣ୍ଡେ, ଏଇଟା ବହୁତ ପାର ଆସେ ପିଲାମାନେ। ଲ୍ୟାଣ୍ଡସ୍ ଜେମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର ନା ଜନମତ? କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ଲ୍ୟାଣ୍ଡସ୍ ଜେମିଣ୍ଡେ ପଦ୍ଧତି ସମ୍ପର୍କିତ। ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ନୁହେଁକୁ ଧ୍ୟାନ ଦେବ ପିଲାମାନେ, ନୁହେଁରେ ବହୁତ କ୍ୱେଶ୍ଚନ୍ ଆସିବ। ତେଣୁ ପଦ୍ଧତି ନୁହେଁ ତ ପଦ୍ଧତି ଗୁଡ଼ିକ ଆମେ ଯଦି ବାହାର କରିଦେବା ତାହେଲେ ନୁହେଁ ଆସିଯିବ। ତେଣୁ ନୁହେଁ କେଉଁଟା ଆସିଯିବ ପିଲାମାନେ। ତେଣୁ ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବରକୁ ଦେଖ ନାହିଁ, କ୍ୱେଶ୍ଚନ୍କୁ ଦେଖ। କ୍ୱେଶ୍ଚନ୍କୁ ମୁଁ ବାଛିକି ଆଣିଛି। ଦେଖିବା କ'ଣ ନା ଆନ୍ସର୍ କ'ଣ ହେବ ପିଲାମାନେ। ତେଣୁ ଏଇଠି ଦେଖ ତ ପଦ୍ଧତି ଗୁଡ଼ିକ କ'ଣ ନା ଗଣ ଉଦ୍ୟୋଗ ଗୋଟେ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି, ପ୍ରତ୍ୟାହାର ମଧ୍ୟ ପଦ୍ଧତି, ଆଉ ଜନମତ ତ ସଂଗ୍ରହ ନହେଲେ ହେଇପାରିବନି। ତେଣୁ କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ପରମାଦେଶ। ତ ଜନମତ ସଂଗ୍ରହ, ଗଣ ଉଦ୍ୟୋଗ, ପରମାଦେଶ, ପ୍ରତ୍ୟାହାର। ଆନ୍ସର୍ ହେଉଛି ଏଠି ପରମାଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଜାତୀୟ ଦଳ ଅଟେ? ଭାରତରେ ଏକ ଜାତୀୟ ଦଳ ଅଟେ। ତେଣୁ ଭାରତରେ ଏକ ଜାତୀୟ ଦଳ କଥା କହିଛି ପିଲାମାନେ। ଜାତୀୟ ଦଳ କ'ଣ ହେବ? ତେଣୁ ଯେଉଁମାନେ କ'ଣ ଆଞ୍ଚଳିକ ଦଳ ଥିଲେ ତାଙ୍କୁ ବାହାର କରିଦେଲେ ଜାତୀୟ ଦଳ ହେଇଯିବ, ନାଇଁ କି ପିଲାମାନେ? ଆଞ୍ଚଳିକ ଦଳ ଗୁଡ଼ିକ ବାହାର କରିଦେଲେ ଜାତୀୟ ଦଳ ହେଇଯିବ। ଦେଖ ପିଲାମାନେ, କ'ଣ କ'ଣ ଅପସନ୍ ଅଛି? ଅକାଳୀ ଦଳ, ତୃଣମୂଳ କଂଗ୍ରେସ, ଶିବସେନା, ବହୁଜନ ସମାଜ ପାର୍ଟି, ବହୁଜନ ସମାଜ ପାର୍ଟି। ଦେଖ ପିଲାମାନେ, ଆମେ ଦେଖିବା ଅକାଳୀ ଦଳ ପଞ୍ଜାବର ଗୋଟିଏ ଆଞ୍ଚଳିକ ଦଳ। ତୃଣମୂଳ କଂଗ୍ରେସ କେଉଁଠି ନା ବେଙ୍ଗଲର ଗୋଟିଏ ଆଞ୍ଚଳିକ ଦଳ। ଶିବସେନା ମହାରାଷ୍ଟ୍ର ଗୋଟେ ଆଞ୍ଚଳିକ ଦଳ। ଆଉ ତାହେଲେ କ'ଣ ରହିଲା କିରେ? ବହୁଜନ ସମାଜ ପାର୍ଟି। ତ ବହୁଜନ ସମାଜ ପାର୍ଟି ଏଇଟା ଭାରତର ଏକ ଜାତୀୟ ଦଳ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? କିଏ ଭାରତର ଜାତୀୟ କଂଗ୍ରେସ ପ୍ରତିଷ୍ଠାତା? ଏଇଟା ବାର ବାର ପ୍ରଶ୍ନ ଆସେ ପିଲାମାନେ। କିଏ ଭାରତର ଜାତୀୟ କଂଗ୍ରେସ ପ୍ରତିଷ୍ଠାତା? ଜାତୀୟ କଂଗ୍ରେସ ତ 1885 ମସିହାରେ ହେଇଥିଲା ଜାତୀୟ କଂଗ୍ରେସ, ସେଇଟା ପ୍ରଶ୍ନ ଆସେ। ଆଉ କ'ଣ ପ୍ରଶ୍ନ ଆସେ? କଂଗ୍ରେସର ପ୍ରତିଷ୍ଠାତା କିଏ? ଗୋପାଳକୃଷ୍ଣ ଗୋଖଲେ, ଆନି ବେସାନ୍ତ, ଏ ଓ ହୁମ୍ ଆଉ ମହାତ୍ମା ଗାନ୍ଧୀ। କିଏ ପ୍ରତିଷ୍ଠାତା ପିଲାମାନେ? ଆରେ ସିଏ କ'ଣ? ସିଏ ହେଉଛି ଇଂରେଜ ଜଣେ। ସେ ଇଂରେଜ ଜଣେ ପ୍ରତିଷ୍ଠାତା। କିଏ ହେଇଥିବ? କ'ଣ ଗୋପାଳକୃଷ୍ଣ ଗୋଖଲେ ଜଣେ ଇଂରେଜ ନା ଆନି ବେସାନ୍ତ ଇଂରେଜ ନା ମହାତ୍ମା ଗାନ୍ଧୀ? ଆନ୍ସର ହେଉଛି ଏ ଓ ହ୍ୟୁମ୍, ଆଲାନ ଅକ୍ଟୋଭିଆନ ହ୍ୟୁମ୍, ଆଲାନ ଅକ୍ଟୋଭିଆନ ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନ। ଆରେ ଏଇଭଳିଆ ପ୍ରଶ୍ନ ଆସିବ, ଏଇଭଳିଆ ତମେ ଭାବୁଛ ଇଜି କ୍ୱେଶ୍ଚନ୍, ଏଇ ଇଜି ପ୍ରଶ୍ନ ଆସିବ ପିଲାମାନେ, ଏଇଭଳିଆ ପ୍ରଶ୍ନ ଆସିବ, ଗ୍ୟାରେଣ୍ଟେଡ଼ ପ୍ରଶ୍ନ ଏଗୁଡ଼ିକ। ତେଣୁ ମନ ଦେଇକି ଶୁଣ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ମୋ ସାଙ୍ଗରେ ପାଠ ପଢ଼। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ, ପୁଣି ନୁହେଁରେ ଆସିଲା ପିଲାମାନେ। ତେଣୁ ସଂଘୀୟ ରାଷ୍ଟ୍ର ଲକ୍ଷଣ କ'ଣ ବାଦ ଦେଲେ ନୁହେଁଟା ଆସିଯିବ। ତେଣୁ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ କହିଛି। ତେଣୁ କ'ଣ ହେବ? ଅପସନ୍ ଅଛି ସ୍ୱାଧୀନ ନ୍ୟାୟାଳୟ, ଲିଖିତ ସମ୍ବିଧାନ, ନମନୀୟ ସମ୍ବିଧାନ, ଦ୍ୱୈତ ସରକାର। ତ ସମ୍ବିଧାନ ଦେଖ ପିଲାମାନେ, ଏଇଠି ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ସରକାର ତ ଥାଏ, ଲିଖିତ ସମ୍ବିଧାନ ଥାଏ, ସ୍ୱାଧୀନ ନ୍ୟାୟାଳୟ ମଧ୍ୟ ଥାଏ। ନହେଲେ ନ୍ୟାୟାଳୟ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯଦି ପ୍ରୋବ୍ଲେମ୍ ହୁଏ, ତେଣୁ ନ୍ୟାୟାଳୟ ତ ତାଙ୍କୁ ସ୍ୱାଧୀନ ନ୍ୟାୟାଳୟ କ'ଣ ଦିଏ? ନ୍ୟାୟ ଦିଏ ନା। ତେଣୁ କ'ଣ ହେବ? ନମନୀୟ ସମ୍ବିଧାନ। ଆନ୍ସର କ'ଣ ନା ନମନୀୟ ସମ୍ବିଧାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ତେଣୁ ପ୍ରାକ୍ ସ୍ୱାଧୀନତା ମାନେ ସ୍ୱାଧୀନତା ପୂର୍ବରୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ କିଏ ପିଲାମାନେ? ଏଇ ପ୍ରଶ୍ନର ଉତ୍ତର ଦିଅ। ବଳବନ୍ତ ରାୟ ମେହେଟା, ଅଶୋକ ମେହେଟା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଲର୍ଡ଼ ରିପନ? ନା ଲର୍ଡ଼ ରିପନ। କିଏ ପିଲାମାନେ ହେବ? ତେଣୁ ସ୍ୱାଧୀନତା ପୂର୍ବରୁ ଇଂରେଜ ଶାସନ ଥିଲା। ତେଣୁ ଇଂରେଜ ଶାସନ ସମୟରେ କିଏ ହେଇପାରିବ? ଜଣେ ଇଂରେଜ, ଯେଉଁ ଇଂରେଜ କି ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ, ସେ ହେଉଛନ୍ତି ଲର୍ଡ଼ ରିପନ। ସେ କିଏ ପିଲାମାନେ? ଲର୍ଡ଼ ରିପନ। ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଏଇଟା ବାରମ୍ବାର ରିପିଟ୍ କରିବ ପିଲାମାନେ, ବାରମ୍ବାର ରିପିଟ୍ କରେ। ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ମେଧା ପାଟେକର, ମେନକା ଗାନ୍ଧୀ, ସୁନ୍ଦରଲାଲ ବହୁଗୁଣା ନା ଅରୁନ୍ଧତୀ ରାୟ? କିଏ ହେବ ପିଲାମାନେ? 1 ନା 2 ନା 3 ନା 4? କିଏ ହେବ? ନାଁଟି ଲେଖିଦିଅ ପିଲାମାନେ, ନାଁଟି ଲେଖିଦିଅ। କ'ଣ ହେବ ଆନ୍ସର? ଆନ୍ସର ହେଉଛି ସୁନ୍ଦରଲାଲ ବହୁଗୁଣା। ଏ ଚିପକୋ ଆନ୍ଦୋଳନ ମାନେ ଗଛ ବଞ୍ଚେଇବା, ଗଛକୁ ଚିପକିକିରି ରହିବା ବା ଆଲିଙ୍ଗନ କରି ରହିବା, ଗଛକୁ ଆଲିଙ୍ଗନ କରିବା। ଚିପକୋ ଆନ୍ଦୋଳନ ମୂଳ ଲକ୍ଷ୍ୟ ସେଇ ଗଛକୁ ବଞ୍ଚେଇବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଅଛି? ସଂଘୀୟ ରାଷ୍ଟ୍ର, ସଂଘ, ରାଜ୍ୟମାନଙ୍କର ସଂଘ ନା ଐକିକ ରାଷ୍ଟ୍ର? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ, ସୁନ୍ଦର ପ୍ରଶ୍ନ। କ'ଣ ନା ଏଇଠି କ'ଣ ଐକିକ ରାଷ୍ଟ୍ର ନୁହେଁ କି ସଂଘ ନୁହେଁ କି ସଂଘୀୟ ରାଷ୍ଟ୍ର ନୁହେଁ, କ'ଣ ନା ରାଜ୍ୟମାନଙ୍କର ସଂଘ। ସମ୍ବିଧାନ ଭାରତକୁ ରାଜ୍ୟମାନଙ୍କର ସଂଘ ବୋଲି ଘୋଷଣା କରିଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଦେଖ ପିଲାମାନେ, ଗ୍ରାମାଞ୍ଚଳର ଅଂଶ ନୁହେଁ, ସହରାଞ୍ଚଳ ସ୍ୱାୟତ୍ତ ଶାସନର ବି ଅଂଶ ନୁହେଁ, ଏମିତି କ୍ୱେଶ୍ଚନ୍ ପଡ଼େ। ତେଣୁ ସହରାଞ୍ଚଳ ଭିତରେ କ'ଣ ଆସିଯାଉଛି ଦେଖିବା। ଅପସନ୍ କ'ଣ ଅଛି ନା ପୌର ନିଗମ, ପୌରପାଳିକା, ତାପରେ ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ତେଣୁ ପିଲାମାନେ, ସ୍ୱାୟତ୍ତ ଶାସନ ସହରାଞ୍ଚଳ ଭିତରେ ଯେଉଁଟା ଅଛି ତାକୁ ବାଦ ଦେଲେ ନୁହେଁଟା ଆସିଯିବ। ତେଣୁ ଦେଖ, ପୌର ନିଗମ ଅଛି, ପୌରପାଳିକା ମଧ୍ୟ ଅଛି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। ତେଣୁ ଜିଲ୍ଲା ପରିଷଦଟି ଆନ୍ସର ହେବ। କ'ଣ ହେବ? ଜିଲ୍ଲା ପରିଷଦଟି ଆନ୍ସର ହେବ। ପ୍ରଶ୍ନ ହେଉଛି, ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ଏ ଯେଉଁ ସତୀ ପ୍ରଥା ଥିଲା ପିଲାମାନେ, ଏ ସତୀ ପ୍ରଥା କ'ଣ ନା ସ୍ୱାମୀ ମରିଗଲେ ତାପରେ ସେଇ ଜୁଇରେ ବା ତାର ଅଗ୍ନିରେ ଯେଉଁଠି ଜଳା ହେଉଥିଲା ସେଇ ଅଗ୍ନିରେ ଝାସ ଦେବ କିଏ?
ନା ତା ସ୍ତ୍ରୀ ତ ସତୀ ହେବା ପାଇଁ। ତେଣୁ ଗୋଟିଏ ଏଇଟା ପବିତ୍ରତା ପାଇଁ ସେମାନେ ଇଏ କରୁଥିଲେ, ଏଇଟା ଅନ୍ଧବିଶ୍ୱାସ ହେଇପାରେ। ତ ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ୱିଲିୟମ ବେଣ୍ଟିକ୍ ନା ମାନବେନ୍ଦ୍ରନାଥ ରାୟ ନା ଗୋପାଳ କୃଷ୍ଣ ଗୋଖଲେ ନା ଅରବିନ୍ଦ, ଶ୍ରୀ ଅରବିନ୍ଦ? କିଏ କରିଥିଲେ ପିଲାମାନେ? ଆନ୍ସର କ'ଣ ହେବ? ଆନ୍ସର ଜଲ୍ଦି ଜଲ୍ଦି କୁହ। ସେ ହେଉଛନ୍ତି ୱିଲିୟମ ବେଣ୍ଟିକ୍। ୱିଲିୟମ ବେଣ୍ଟିକ୍, ଯେଉଁ ଇଂରେଜ ବଡ଼ଲାଟ ୱିଲିୟମ ବେଣ୍ଟିକ୍ ଭାରତରେ ସତୀ ପ୍ରଥା ଉଚ୍ଛେଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ଭାରତ ଚୀନ ସମ୍ପର୍କ ନା ଭାରତ ପାକିସ୍ତାନ ସମ୍ପର୍କ ନା ଭାରତ ବାଂଲାଦେଶ ସମ୍ପର୍କ ନା ଭାରତ ରୁଷିଆ ସମ୍ପର୍କ? ତେଣୁ ସିଆଚିନ୍ ରାଜିନାମା, ଯେଉଁ ସିଆଚିନ୍ ରାଜିନାମା ଅଛି, ସେ ସିଆଚିନ୍ ରାଜିନାମା କାହା ସହିତ ସମ୍ପୃକ୍ତ? କାହା ସହିତ ସମ୍ପୃକ୍ତ? ତେଣୁ ଆନ୍ସର କ'ଣ ହେବ ପିଲାମାନେ? ନା ଆନ୍ସର ହେଉଛି ଭାରତ ପାକିସ୍ତାନ ସମ୍ପର୍କ। ଭାରତ ପାକିସ୍ତାନ ସମ୍ପର୍କ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ? ଏଟା ପ୍ରଶ୍ନଟା ଦେଖିବା ଦରକାର ନାହିଁ, ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ? ଏଇଟା ନିହାତି ଆସିବ ପିଲାମାନେ। ଗଣତନ୍ତ୍ର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ, ସଫଳତା କରେ ନାହିଁ। ତେଣୁ ଯେଉଁଟା ସଫଳତା କରେ ତାକୁ ବାଦ ଦେଲେ ଗୋଟେ ଆସିଯିବ। କ'ଣ ନା ସାକ୍ଷରତା, ଦୁର୍ନୀତି, ରାଜନୈତିକ ଚେତନା, ନାଗରିକମାନଙ୍କର ସାଧୁତା। ପିଲାମାନେ ଦେଖ, ସାକ୍ଷରତା ତ ଗଣତନ୍ତ୍ର ବୃଦ୍ଧି ପାଇଁ ଭଲ, ରାଜନୈତିକ ଚେତନା ମଧ୍ୟ ଜାଣିବା ଦରକାର, ନାଗରିକମାନଙ୍କର ସାଧୁତା ରହିବା ଦରକାର। ତାହେଲେ ଅପସନ୍ କ'ଣ ରହିଲା ନା ଦୁର୍ନୀତି। ଏ ଯେଉଁ ଦୁର୍ନୀତି ଗଣତନ୍ତ୍ର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଜାତୀୟ ଦଳ ଅଟେ? ଭାରତରେ ଏକ ଜାତୀୟ ଦଳ ଅଟେ। ଦେଖିବା, ତେଣୁ ଏଇ ଯେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ? ବିଜୁ ଜନତା ଦଳ, ବହୁଜନ ସମାଜ ପାର୍ଟି, ଶିବସେନା ଓ ଅକାଳୀ ଦଳ। ତେଣୁ ଦେଖ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ରିପିଟ୍ କରିବ, ବାରମ୍ବାର ଆସିବ ପିଲାମାନେ। ତେଣୁ କେଉଁଟି ଜାତୀୟ ଦଳ ଅଟେ? ଜାତୀୟ ଦଳ ଅଟେ ତୁମକୁ ଆଲୋଚନା କରିଥିଲି ପିଲାମାନେ। ତେଣୁ ବିଜୁ ଜନତା ଦଳ ହେଉଛି କ'ଣ? ବିଜୁ ଜନତା ଦଳ ହେଉଛି ଆମର ଓଡ଼ିଶାର ଆଞ୍ଚଳିକ ଦଳ। ଶିବସେନା ମହାରାଷ୍ଟ୍ର ଆଞ୍ଚଳିକ ଦଳ, ଅକାଳୀ ଦଳ ହେଉଛି ପଞ୍ଜାବର ଆଞ୍ଚଳିକ ଦଳ। ତେଣୁ ବହୁଜନ ସମାଜ ପାର୍ଟି ହେଉଛି ଏଠି ଜାତୀୟ ଦଳ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମ ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ? କେଉଁ ସ୍ତରରେ? କେଉଁ ସ୍ତରରେ? ଗ୍ରାମ ସ୍ତରରେ, ମଣ୍ଡଳ ସ୍ତରରେ, ଉପଖଣ୍ଡ ସ୍ତରରେ ବା ଜିଲ୍ଲା ସ୍ତରରେ? କେଉଁ ସ୍ତରରେ ପିଲାମାନେ? ଜଲ୍ଦି ଜଲ୍ଦି କୁହ କେଉଁ ସ୍ତରରେ? ସେଟା ହେଉଛି ଆନ୍ସର ହେଉଛି ମଣ୍ଡଳ ସ୍ତରରେ। ଆନ୍ସର ହେଉଛି ମଣ୍ଡଳ ସ୍ତରରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ? ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ କ'ଣ? ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ ଜନସ୍ୱାର୍ଥ ହିତରେ କାର୍ଯ୍ୟ କରିବା ପାଇଁ ସରକାର ଗଠନ କରିବା ଓ ସରକାର ଚଳାଇବା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା, ପ୍ରତିପକ୍ଷ ରାଜନୈତିକ ଦଳର ଦୋଷ ଦୁର୍ବଳତାକୁ ପ୍ରକାଶ କରିବା, ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ଦେଖ, ରାଜନୈତିକ ଦଳର ଲକ୍ଷ୍ୟ ଆମେ ଦେଖିଦେଲେ ଲକ୍ଷ୍ୟ ନୁହେଁ କେଉଁଟା ଆସିଯିବ। ତେଣୁ ନିର୍ବାଚନରେ ତାର ପ୍ରତିଦ୍ୱନ୍ଦିତା ସେମାନେ କରନ୍ତି ପିଲାମାନେ, ନାଇଁ କି? ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି। ତ ଆଉ କ'ଣ ନା ଜନସ୍ୱାର୍ଥ ହିତରେ କାର୍ଯ୍ୟ କରିବା ପାଇଁ ସରକାର ଗଠନ କରିବା, ସେଟା ବି ତ ଲକ୍ଷ୍ୟ ତାର ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ। ତା ପ୍ରତିପକ୍ଷ ରାଜନୈତିକ ଦଳର ଦୋଷ ଦୁର୍ବଳତାକୁ ପ୍ରକାଶ କରିବା। ତ ଦୋଷ ଦୁର୍ବଳତା ତ ପ୍ରକାଶ କଲେ ହିଁ ସେମାନେ ଜିତିବା ପାଇଁ ଚେଷ୍ଟା କରନ୍ତି, ଦୋଷ ଦୁର୍ବଳତା ପ୍ରକାଶ କଲେ ହିଁ ଲୋକମାନେ ଜାଣନ୍ତି। କିନ୍ତୁ ଦେଶର ସୁରକ୍ଷା କାର୍ଯ୍ୟ କରିବା, ଏଇଟା ହେବ ନାହିଁ। ଦେଶର ସୁରକ୍ଷା କାର୍ଯ୍ୟ କିଏ କରନ୍ତି? ଦେଶର ସୁରକ୍ଷା କାର୍ଯ୍ୟ ଦେଶ ସୈନ୍ୟବାହିନୀ କରନ୍ତି, ସେନା କରେ। ତେଣୁ ଦେଶର ସୁରକ୍ଷା ପାଇଁ ସେମାନେ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦ ଅଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ନିଜ ପଦ ଅଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ନୀତି ଆୟୋଗର ଅଧ୍ୟକ୍ଷ ନା ରାଷ୍ଟ୍ରପତି, ନା ଉପରାଷ୍ଟ୍ରପତି, ନା ପ୍ରଧାନମନ୍ତ୍ରୀ, ନା ଲୋକସଭାର ବାଚସ୍ପତି? କ'ଣ ହେବ ପିଲାମାନେ? ଇଏ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତ ନୀତି ଆୟୋଗର ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ। ମନେ ରଖ ପିଲାମାନେ, ଏ ପ୍ରଶ୍ନଟି 100% ସିଓର ଆସିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ? ଲକ୍ଷଣ ଅଟେ କହିଛି, ହେଲା। ତେଣୁ ଏଇଠୁ ବାଛିବ କେଉଁଟା ଅଟେ। ଦୁଇ ରାଷ୍ଟ୍ର ମଧ୍ୟରେ ମଧ୍ୟସ୍ଥର ଭୂମିକା, କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା, ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସହଯୋଗ ରକ୍ଷା ଓ ସମସ୍ତ ରାଷ୍ଟ୍ରପକ୍ଷ ଗ୍ରହଣ କରିବା। ତେଣୁ କ'ଣ ହେବ ପିଲାମାନେ? ନା କେଉଁଟି ଭାରତର ନିରପେକ୍ଷ ବୈଦେଶିକ ନୀତିର ଲକ୍ଷଣ? ନିରପେକ୍ଷ ବୈଦେଶିକ ନୀତିର ଲକ୍ଷଣ କ'ଣ ହେବ ପିଲାମାନେ? ନା କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା। କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା। ତେଣୁ କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା, ଏଇଟା ହେଉଛି ଭାରତର ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରେ କେଉଁଟି ପୌରପାଳିକାର ଆୟର ଏକ ଉତ୍ସ ନୁହେଁ? ଆୟର ଉତ୍ସ ଅଟେ, ତାକୁ ବାଦ ଦେଇଦେଲେ ହେଇଯିବ। ତେଣୁ ଆୟର ଏକ ଉତ୍ସ ନୁହେଁ, ଆୟର ଏକ ଉତ୍ସ ନୁହେଁ। ଦେଖ ପିଲାମାନେ, ବାସଗୃହ ଟିକସ, ଏଇଟା ତ ପୌରପାଳିକା ଆୟ କରେ। ତାପରେ ଜଳକର ଆୟ କରେ, ତାପରେ ସରକାରୀ ଅନୁଦାନ ମଧ୍ୟ ପାଏ। କିନ୍ତୁ ଆୟକର ତ କେନ୍ଦ୍ର ସରକାର ଆୟ କରନ୍ତି, କେନ୍ଦ୍ର ସରକାରଙ୍କର ଉତ୍ସ ଆୟକର। ତେଣୁ ଆୟକର ହେବ ନାହିଁ। ପିଲାମାନେ, ଏ ଭିଡ଼ିଓଟିକୁ ମୁଁ ଆଲୋଚନା କଲି। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ। ତେଣୁ ତୁମେମାନେ 95ରୁ 100 ଧରି ଆସ ପିଲାମାନେ, ବହୁତ ଆଗକୁ ଯାଅ। MCQ ପ୍ରଶ୍ନକୁ ନେଇ 50ରୁ 50 ମାର୍କ ରଖ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.